ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବହୁ ଚର୍ଚ୍ଚିତ ଖବର ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ହେଉଛି ରାଜ୍ୟ ଓ ରାଜନୀତି। କଳାହାଣ୍ଡି ନର୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ତେବେ ଗତକାଲି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଥିଲା, ଆଉ ଏହି କାର୍ଯ୍ୟକ୍ରମରୁ ଟୁକୁନି ସାହୁ ତାଙ୍କ ଘରକୁ ଫେରୁଥିବା ବେଳେ ବିରୋଧୀମାନେ ଅଣ୍ଡାମାଡ଼ କରିଥିବା ଯାହା ସୂଚନା ମିଳିଛି। ତେବେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆୟୋଜିତ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ବେଳେ ନର୍ଲାଠାରେ ତାଙ୍କ ଗାଡ଼ି ଉପରକୁ ଭାଜପା ଓ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ହେଉଛି ସେହି ସମୟର ଘଟଣା। ଟୁକୁନି ସାହୁଙ୍କୁ ଯେତେବେଳେ ତାଙ୍କ ଘରକୁ ସେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲେ, ସେହି ସମୟରେ ତାଙ୍କୁ ଅଣ୍ଡାମାଡ଼ ହୋଇଥିଲା। ଆପଣମାନେ ଏହି ଭିଜୁଆଲ ଦେଖିକି ଜାଣିପାରୁଥିବେ। ତେବେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ପ୍ରତିବାଦରେ ଏହି ଅଣ୍ଡାମାଡ଼ ହୋଇଛି। ମନ୍ତ୍ରୀ ସାହୁ ଭବାନୀପାଟଣାରେ ସଭା ସାରି ସଦଳ ବଳ ମଦନପୁର ରାମପୁର ଅଭିମୁଖେ ନର୍ଲା ଦେଇ ଯାଉଥିବା ବେଳେ ଏହି ଅଣ୍ଡାମାଡ଼ ହୋଇଥିଲା।
ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବେ ସେଦିନ ପର୍ଯ୍ୟନ୍ତ ଆମ ପ୍ରତିବାଦ ଚାଲୁ ରହିବ। ଆଗାମୀ ଦିନରେ ଆହୁରି ପ୍ରତିବାଦ ଜଳିବ ଏବଂ ରାସ୍ତାକୁ ଓହ୍ଲାଇବୁ, ଆମେ ଚକା ବନ୍ଦ କରିବୁ।
ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ଦୁଇଟି ମଣ୍ଡଳ ତରଫରୁ ମମିତା ମେହେରଙ୍କ ନ୍ୟାୟ ପ୍ରଦାନ ନିମନ୍ତେ ଯେଉଁ ପ୍ରତିବାଦ ସଭା କରାଯାଇଥିଲା, ଏଇଠି କର୍ଲାମୁଣ୍ଡା ବ୍ଲକକୁ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଆଜି ଆସିଥିଲେ। ତାଙ୍କୁ ଆମେ ଜୋରସୋର ଭାବରେ ପ୍ରତିବାଦ କରିଥିଲୁ। ଦୀର୍ଘ 6 ଘଣ୍ଟା ଧରି ତାଙ୍କୁ ଆମେ ଗୃହବନ୍ଦୀ ହିସାବରେ କର୍ଲାମୁଣ୍ଡା ବ୍ଲକ ଭିତରେ ଆମେ ତାଙ୍କୁ ବନ୍ଦିତ କରିଥିଲୁ। ଆଉ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ଭବାନୀପାଟଣା ସଦରରୁ ଆସିକରି ଏହି ସଭାକୁ ଶାନ୍ତିପୂର୍ଣ୍ଣ ଭାବରେ ଇଏ କଲେ। ଆମର 4 ଜଣ, 2 ଜଣ ଜିଲ୍ଲା ପରିଷଦ ସଭ୍ୟା ଏବଂ ଜଣେ ମାନେ ଆମର ମହିଳା ନେତ୍ରୀ ଆଉ ଜଣେ ଆମର ମଣ୍ଡଳର ସେକ୍ରେଟାରୀ, ତାଙ୍କୁ ଆରେଷ୍ଟ କରିକି ରାମପୁର ଥାନାକୁ ଚାଲାଣ କରିଛନ୍ତି। ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ, ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଆନ୍ଦୋଳନ ଜାରି ରହିବ।
ତେବେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ସଦର ବ୍ଲକ ସମ୍ମୁଖରେ ସୌଜନ୍ୟ ଗ୍ରାମ ପଞ୍ଚାୟତ କର୍ଲାମୁଣ୍ଡା ତରଫରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଆରମ୍ଭ ହୋଇଯାଇଛି। ଆରମ୍ଭ ହେବା ପୂର୍ବରୁ ବିଜେପି ଓ କଂଗ୍ରେସ କର୍ମୀ ମିଶି ମନ୍ତ୍ରୀଙ୍କୁ କଳା ପତାକା ସହ ବ୍ୟାନର ପୋଷ୍ଟର ଚିରି ଜାଳି ପୋଡ଼ି ମନ୍ତ୍ରୀଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ବିଜେପି ଓ କଂଗ୍ରେସ କର୍ମୀମାନେ ବିଭିନ୍ନ ନାରାବାଜି କରିବା ସହିତ ହୋହାଲ୍ଲା ମଧ୍ୟ କରିଥିଲେ। ଏହାସହ ମାନ୍ୟବର ଦକ୍ଷତା ଓ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ଓ କୃଷି ଓ କୃଷକ ଉପଦେଷ୍ଟା ଅଧ୍ୟକ୍ଷ କୃତିବାସ ପାତ୍ର ମଞ୍ଚ ଉପରେ ବସି କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ସାମିଲ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀମାନଙ୍କୁ ଶୁଭେଚ୍ଛା ଓ ବାର୍ତ୍ତା ସହିତ କାର୍ଡର ସୁବିଧା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଏହାସହ ମଞ୍ଚରେ କର୍ଲାମୁଣ୍ଡା ସରପଞ୍ଚ କୃଷ୍ଣଚନ୍ଦ୍ର ବାଗ, ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ, ବିଡ଼ିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, ନାୟବ ସରପଞ୍ଚ ସରିତା ସାହୁ, ସମିତି ସଭ୍ୟା ଦୀପା ବାଗ ପ୍ରମୁଖ ଉପସ୍ଥିତ ରହି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏହାସହ ମନ୍ତ୍ରୀଙ୍କୁ ଦୀର୍ଘ 6 ଘଣ୍ଟା ଅଟକ ରଖିବା ପରେ କେସିଙ୍ଗା ଏସ୍ଡିପିଓ ଆସି ବିଜେପି କର୍ମୀକୁ ଜବରଦସ୍ତି ପେଲି ଦେଇ ରାସ୍ତାରୁ ହଟେଇ ମନ୍ତ୍ରୀଙ୍କୁ ବାହାର କରିବାରେ ସଫଳ ହୋଇଥିଲେ। ଏହାସହ ସେମାନେ ଅଣ୍ଡାମାଡ଼ କରିଥିବା ଯାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଏହି ଦୃଶ୍ୟକୁ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଏହି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।